ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଏହି ସୁପ୍ରଭାତ ସମୟରେ ପ୍ରଭୁଙ୍କ ଦାସ ଭାବରେ ଆପଣ ସମସ୍ତଙ୍କୁ ମୁଁ ପୁନର୍ବାର ସ୍ୱାଗତ କରେ। ଆସନ୍ତୁ, ଆଜିର ପ୍ରସଙ୍ଗ ନିକଟକୁ ଯିବା। ପରମେଶ୍ୱର ପ୍ରତି ପ୍ରଭାତରେ ଆମମାନଙ୍କୁ ଯେଉଁ ପ୍ରସଙ୍ଗ ଗୁଡ଼ିକ ଆମମାନଙ୍କୁ ଦେଉଛନ୍ତି, ସେଥି ନିମନ୍ତେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଜି ଯେଉଁ ପ୍ରସଙ୍ଗରେ ଆପଣମାନଙ୍କ ସହିତ ମୁଁ କଥାବାର୍ତ୍ତା ହେବା ପାଇଁ ଚାହେଁ, ପ୍ରସଙ୍ଗଟି ଏହି ପ୍ରକାର ଅଟେ। ଅନେକ ଖ୍ରୀଷ୍ଟିଆନମାନେ ଏହି ବାକ୍ୟକୁ ମାନନ୍ତି ନାହିଁ। ଅନେକ ଖ୍ରୀଷ୍ଟିଆନମାନେ ଏହି ବାକ୍ୟକୁ ମାନନ୍ତି ନାହିଁ। ଆପଣ ଭାବୁଥିବେ ଯେ ଆମମାନେ କେଉଁ ବାକ୍ୟକୁ ଆମେ ମାନୁନାହୁଁ? ଆମେ ତ ସବୁ ବାକ୍ୟକୁ ମାନୁଛୁ। ମାତ୍ର ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଏହି ବାକ୍ୟକୁ ସେମାନେ ମାନନ୍ତି ନାହିଁ। କେଉଁଟା? ଆମମାନେ ପଢ଼ିବା ରୋମୀୟ ପୁସ୍ତକ 13 ଅଧ୍ୟାୟର 8 ପଦ। ଲେଖାଗଲା, ପରସ୍ପରକୁ ପ୍ରେମ କରିବା ବିନା ଆଉ କାହିଁରେ କାହାରିଠାରେ ଋଣୀ ହୁଅ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ନୂତନ ନିୟମରେ ପ୍ରଭୁ ଆମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଋଣ ନ ନେବା ନିମନ୍ତେ ପରାମର୍ଶ ଦେଉଛନ୍ତି। ଏଇ ପ୍ରକାର ଶିକ୍ଷା ପ୍ରଭୁ ଆମକୁ ଦେଉଛନ୍ତି ଯେ ତୁମେ ପ୍ରେମ ବିନା ଆଉ କାହିଁରେ ତୁମେ ଋଣୀ ହୁଅ ନାହିଁ, ଋଣୀ ହୁଅ ନାହିଁ। ଆଜି ଆମମାନଙ୍କ ଖ୍ରୀଷ୍ଟିଆନ ସମାଜରେ ପାଖାପାଖି 90% ଲୋକ ଋଣଗ୍ରସ୍ତ ଅଛନ୍ତି। ମୁଁ ତ ଅଧିକ କମ୍ କହିଛି, ମାତ୍ର ଆହୁରି ଅଧିକ ଲୋକ କିଛି ନା କିଛି ସେମାନେ ଋଣଗ୍ରସ୍ତରେ ସେମାନେ ଅଛନ୍ତି। ବାଇବଲ ଆମମାନଙ୍କୁ ଅତି ସ୍ପଷ୍ଟ ଆଉ ଅତି କ୍ଲିୟର ଭାବରେ କହେ ଯେ ପ୍ରେମ ବିନା ତୁମେ ଅନ୍ୟ କୌଣସି ବିଷୟରେ ତୁମେ ଋଣୀ ହୁଅ ନାହିଁ। ଏହି ଶିକ୍ଷା ଆମମାନଙ୍କର ଚର୍ଚ୍ଚରେ ବିରଳ ଅଟେ। ଚର୍ଚ୍ଚର ପୁଲପିଟରେ ଆମେ କେବେ ଏହି ପ୍ରକାର ଶିକ୍ଷା ଆମେ ଶୁଣିଛୁ ଯେ ବାଇବଲ ଆମମାନଙ୍କୁ ଋଣ ନେବାକୁ ମନା କରୁଛି, ବାଇବଲ ଆମମାନଙ୍କୁ ଋଣଗ୍ରସ୍ତ ହେବା ପାଇଁ ମନା କରୁଛି? କାରଣ ଅନେକ ପାଳକ, ପ୍ରଚାରକ, ପ୍ରଭୁଙ୍କର ଲୋକମାନେ ମଧ୍ୟ ସେମାନେ ବିଭିନ୍ନ ଭାବରେ ସେମାନେ ଋଣଗ୍ରସ୍ତ ହେଇଛନ୍ତି। କିଏ ଚିଟି ଲୋନ୍, କିଏ ଗ୍ରୁପ୍ ଲୋନ୍, କିଏ ହାଉସ୍ ଲୋନ୍, କିଏ ଗୋଲ୍ଡ ଲୋନ୍, ବିଭିନ୍ନ ପ୍ରକାର ଲୋନ୍ରେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେମାନେ ରହିଅଛନ୍ତି। ମୁଁ କୌଣସି ପ୍ରକାର ଭାବରେ ଆପଣମାନଙ୍କୁ ଆଙ୍ଗୁଠି ଦେଖେଇ ଆକ୍ଷେପ କରି ଆପଣମାନଙ୍କୁ ନିନ୍ଦା କରିବା ନିମନ୍ତେ ଏହି ଭିଡ଼ିଓଟା ମୁଁ ପ୍ରସ୍ତୁତ କରୁନାହିଁ। ଏତିକି କହି ମୁଁ ପ୍ରସ୍ତୁତ କରୁଛି ଯେ ଆମମାନଙ୍କୁ ସାବଧାନ ହେବାର ଅଛି। ଯଦି ଆପଣ ଋଣଗ୍ରସ୍ତ ଅଛନ୍ତି, ତାହେଲେ ସେ ସବୁ ଋଣଗ୍ରସ୍ତରୁ ଆପଣମାନେ ଶୀଘ୍ର ଶୀଘ୍ର ସୁଝି ସେଥିରୁ ବାହାରି ଆସିବାର ଆବଶ୍ୟକ ରହିଛି। କାରଣ ଯେଉଁ ସମୟରେ ଆମେ ଋଣ ନେଉଛୁ, ସେହି ସମୟରେ ପରମେଶ୍ୱରଙ୍କର ଆଜ୍ଞାକୁ ଆମମାନେ ଅମାନ୍ୟ କରୁଛୁ। ଯଦି ଆମେ ଦ୍ୱିତୀୟ ବିବରଣୀ 28 ଅଧ୍ୟାୟକୁ ଆମମାନେ ପଢ଼ିବା, ଦ୍ୱିତୀୟ ବିବରଣୀ 28 ଅଧ୍ୟାୟ, ମୁଁ ଆପଣମାନଙ୍କ ନିମନ୍ତେ 12 ପଦ ପଢ଼ୁଛି। ଯେଉଁ ସମୟରେ ମୋଶା ଇସ୍ରାଏଲ ସନ୍ତାନ ଗଣ ଉପରେ ଆଶୀର୍ବାଦର କଥା କହୁଛନ୍ତି, ସେ ଏହି ପ୍ରକାର କଥା କହୁଛନ୍ତି, ସଦାପ୍ରଭୁ ଯଥା ସମୟରେ ତୁମ୍ଭ ଭୂମିରେ ବୃଷ୍ଟି ଦେବାକୁ ଓ ତୁମ୍ଭର ହସ୍ତର ସମସ୍ତ କର୍ମରେ ଆଶୀର୍ବାଦ କରିବାକୁ ଆପଣା ଆକାଶ ରୂପ ଉତ୍ତମ ଭଣ୍ଡାର ତୁମ୍ଭ ପ୍ରତି ମୁକ୍ତ କରିବେ। ତହିଁରେ ତୁମ୍ଭେ ଅନେକ ଗୋଷ୍ଠୀୟ ଲୋକମାନଙ୍କୁ ଋଣ ଦେବ, ମାତ୍ର ଋଣ ନେବ ନାହିଁ। ଅତି ସ୍ପଷ୍ଟ ଭାବରେ ପ୍ରଭୁ ଆମମାନଙ୍କୁ ଏହି ସ୍ଥାନରେ ଲେଖି ଦେଇଛନ୍ତି ଯେ ଆମେ ତୁମର ହସ୍ତକୃତ କର୍ମକୁ ଆଶୀର୍ବାଦ କରିବା, ତୁମେ ବ୍ୟସ୍ତ ହୁଅ ନାହିଁ। ଆମେ ଆକାଶ ରୂପ ଦ୍ୱାର ଉନ୍ମୁକ୍ତ କରି ତୁମକୁ ସାହାଯ୍ୟ କରିବା, ତୁମେ ବ୍ୟସ୍ତ ହୁଅ ନାହିଁ। କାରଣ ତୁମେ ଋଣ ଯେଉଁ ସମୟ ନେବ, ମୋତେ ଅପମାନ ଲାଗିବ। ମୁଁ ଜୀବିତ ପରମେଶ୍ୱର, ଏସବୁ ବିଷୟର ମାଲିକ ମୁଁ ଅଟେ। ତୁମେ ମୋର ସନ୍ତାନ ସନ୍ତତି ଅଟ। ତୁମେ ଋଣଗ୍ରସ୍ତ ହେବା ମୋ ନିମନ୍ତେ ଗୋଟେ ଅପମାନର ବିଷୟ। ସେଥିପାଇଁ ପୁରାତନ ନିୟମରେ ହିଁ ପରମେଶ୍ୱର ସେ କହିଥିଲେ ଯେ ତୁମେ ଋଣ ନେବ ନାହିଁ, ତୁମେ ଅନ୍ୟମାନଙ୍କୁ ତୁମେ ଋଣ ଦେବ। ଆଜି ଓଲଟା, ଆଜି ଓଲଟା ମୋର ପ୍ରିୟ ଭାଇ ଭଉଣୀମାନେ। କାହିଁକି ଆମେ ଟଙ୍କାର ବ୍ୟବହାର ଜାଣିନାହୁଁ? ଆମେ ଅଳ୍ପରେ ଚଳିବାଟା ଆମେ ଶିଖିନାହୁଁ। ଆମେ ବହୁତ ସୌକିନ ହେଇଗଲୁଣି ଆମେ। ଏଥିପାଇଁ ଆମମାନଙ୍କର ଏଇସବୁ ଅସୁବିଧା ହେଉଛି। ସାଧୁ ପାଉଲ କହୁଛନ୍ତି ଯେ ମୁଁ ପ୍ରଚୁରତା ଭୋଗ କରି ଜାଣେ। ସେ କହୁଛନ୍ତି।
ଆଉ ମୁଁ ଦରିଦ୍ରତା ମଧ୍ୟ ଭୋଗ କରି ଜାଣେ। ମୋତେ ଭଲ ଥିଲେ ମଧ୍ୟ ମୁଁ ଚଳି ଜାଣେ, ଅଳ୍ପ ଥିଲେ ମଧ୍ୟ ମୁଁ ଚଳି ଜାଣେ। ଆଜି ଏଇଟା ଆମମାନଙ୍କର ଅଭାବ ଆମମାନଙ୍କର ରହିଯାଉଛି। ସେଥିପାଇଁ ଆମେ କ'ଣ କରୁଛୁ? ଆମେ ଋଣ ଉପରେ ଋଣ, ଋଣ ଉପରେ ଋଣ। ଆଜିକାଲି ଋଣ ମଧ୍ୟ ବହୁ ସହଜରେ ଆମମାନଙ୍କୁ ମିଳିଯାଉଛି। ବିଭିନ୍ନ ପ୍ରକାର ମାଧ୍ୟମରେ ଆମକୁ ଋଣ ମିଳିଯାଉଛି। ସେଥି ନିମନ୍ତେ ଆମେ ଋଣ ଗୁଡ଼ିକ ଆମେ ନେଉଛୁ। ଆମେ ବାଇବଲ ଅତି ସ୍ପଷ୍ଟ କହେ ଯେ ତୁମେ ଋଣ ଦେବ ସିନା, ତୁମେ ଋଣ ନେବ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନେ ପ୍ରାର୍ଥନା କରନ୍ତୁ ଆଉ ସେଥିରୁ ଆପଣମାନେ ବାହାରି ଆସନ୍ତୁ। ଯଦି ଆପଣମାନଙ୍କୁ ଗୋଟେ ବାକ୍ୟ ପଢ଼େଇବି, ହିତୋପଦେଶ 22:7, ଧନବାନ ଦରିଦ୍ର ଉପରେ କର୍ତ୍ତୃତ୍ୱ କରଇ, ପୁଣି ଋଣୀ ମହାଜନର ଦାସ ହୁଏ। ଯେଉଁମାନେ ଋଣ ନିଅନ୍ତି, ସେମାନେ ଯିଏ ଋଣ ଦିଏ ତାର ଦାସ ହେଇଯାଆନ୍ତି। ସେ ଆପଣଙ୍କୁ ଚଲାଏ। ଆଜି ଦେଖନ୍ତୁ, ଅନେକ ସମୟରେ ଚର୍ଚ୍ଚ ଚାଲିଥିବ, ସେଇ ସମୟରେ ଯଦି ଆମର ଗ୍ରୁପର ଲୋନ୍ ଦେବା ବ୍ୟକ୍ତି ବା ଗ୍ରୁପର ଲୋନ୍ ସାର୍ କି ଦିଦି ମ୍ୟାଡ଼ାମ୍ ଆସିଲେ, ଲୋକମାନେ ଚର୍ଚ୍ଚକୁ ଛାଡ଼ି, ଲୋକମାନେ ଖାଇବାଟା ଛାଡ଼ି, ଲୋକମାନେ ଶୋଇବାଟା ଛାଡ଼ି ତାଙ୍କ ନିକଟକୁ ଯାଉଛନ୍ତି। ସାର୍ ଆସିଲେ, ସେ ଆସିଛନ୍ତି, ତୁମକୁ ଡାକୁଛନ୍ତି, ଆପଣ ଯିବାକୁ ବାଧ୍ୟ। ଆପଣ ଯେକୌଣସି ସ୍ଥାନରେ ଥିଲେ ମଧ୍ୟ, ମେଡ଼ିକାଲରେ ଥିଲେ ମଧ୍ୟ ଆପଣ ଯିବାକୁ ବାଧ୍ୟ, କାରଣ ଆପଣ ତାଙ୍କର ଦାସ ହେଇଗଲେଣି। ଆପଣ ଭାବୁଛନ୍ତି ତାଙ୍କର ଯେଉଁ ଲୋନ୍ ଦେଉଛନ୍ତି ଆମକୁ ସୁବିଧା କରୁଛନ୍ତି। ନାଇଁ ନାଇଁ, ଆପଣଙ୍କୁ ଦାସ କରୁଛନ୍ତି। ପରମେଶ୍ୱର ଆପଣଙ୍କୁ ଦାସ କରୁନାହାନ୍ତି, ଆପଣଙ୍କୁ ସ୍ୱାଧୀନ କରୁଛନ୍ତି, ମୁକ୍ତ କରୁଛନ୍ତି। ଆଉ ଫାଇନାନ୍ସିଆଲି କ୍ଷେତ୍ରରେ ମଧ୍ୟ ପରମେଶ୍ୱର ଆମକୁ ଆଶୀର୍ବାଦ କରିପାରିବେ, ଆମକୁ ମୁକ୍ତ କରିପାରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଦୀନତା ମଧ୍ୟ ଭୋଗ କରି ଜାଣିବାର ଅଛି, ପ୍ରଚୁରତା ମଧ୍ୟ ଭୋଗ କରି ଜାଣିବାର ଆବଶ୍ୟକ ରହିଛି। ଆମେ ପ୍ରେମ ଛଡ଼ା ଅନ୍ୟ କୌଣସି ବିଷୟରେ ଋଣଗ୍ରସ୍ତ ହେବା ପାଇଁ ବାଇବଲ ଆମମାନଙ୍କୁ ମନା କରେ। ବାଇବଲ ଆମମାନଙ୍କୁ କହେ ଯେ ତୁମେ ଋଣ ଦେବ ସିନା, ତୁମେ ଋଣ ନେବ ନାହିଁ। ଆଉ ବାଇବଲ କହେ ଯେ ଋଣୀ, ଯିଏକି ଲୋନ୍ ଆଣେ, ଋଣ ଆଣେ, ଯାହା ପାଖରୁ ମଧ୍ୟ ଆଣେ, ତାହାର ଦାସ ହେଇଯାଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଅନୁଗ୍ରହ କରନ୍ତୁ। ଆମମାନେ ଏହି ଆଜ୍ଞାକୁ ଆମେ ପାଳନ କରିବା। ଆମେ ଯଦି ଆପଣ ଋଣରେ ଅଛନ୍ତି, ଋଣଗ୍ରସ୍ତରେ ଅଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଆପଣ ଯଦି ଋଣ ନେଇଛନ୍ତି, ଯେଉଁ ସମୟରେ ତୁରି ବାଜିବ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମେଘମାଳାରେ ଆସିବେ, ସେହି ସମୟରେ କ'ଣ ଆପଣ ରେପଚର ହେଇ ଯାଇପାରିବେ କି? ଯଦି ଆପଣ ରେପଚର ହେଇ ପଳେଇଯିବେ, ତାହେଲେ ଯେଉଁ ଋଣ ଗୁଡ଼ିକ ଆପଣ ନେଇଛନ୍ତି, ସେ ବ୍ୟକ୍ତି ପ୍ରତି କ'ଣ ପରମେଶ୍ୱର ଅନ୍ୟାୟ କରିବେ? ଅନ୍ୟାୟ କରିବେ? ଆପଣ ନିଜେ ଚିନ୍ତା କରନ୍ତୁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏହି ଋଣ ଆପଣଙ୍କୁ ରେପଚରରେ ବାଧା ଦେବ। ଆପଣ ଉର୍ଦ୍ଧ୍ୱକୁ ଉଠେଇ ଯାଇପାରିବେ ନାହିଁ, ଉର୍ଦ୍ଧ୍ୱକୁ ଉଠାଯାଇ ପାରିବେ ନାହିଁ। ଆପଣ ପ୍ରେମ ବିନା ଅନ୍ୟ କୌଣସି ବିଷୟରେ ଆମମାନଙ୍କୁ ଋଣଗ୍ରସ୍ତ ହେବାର ନାହିଁ, ଋଣଗ୍ରସ୍ତ ହେବାର ନାହିଁ। ଏଥି ନିମନ୍ତେ ଆମେ ସାବଧାନ ହେବାର ଆବଶ୍ୟକ ରହିଛି। ଆମେ ଋଣ ଦେବା, ଆମେ ଅନ୍ୟମାନଙ୍କୁ ଋଣ ଦେବା, ଏହା ବାଇବଲ ଆମମାନଙ୍କୁ କହେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆମମାନେ ଏହି ଋଣମୁକ୍ତ ଜୀବନ ଆମେ କାଟିବା। ଆମେ ପରମେଶ୍ୱର ଆମର ପରମେଶ୍ୱର, ସେ ଆମକୁ ଯଦି କହିଛନ୍ତି ତୁମେ ଋଣଗ୍ରସ୍ତ ହୁଅ ନାହିଁ, ଆମେ ତୁମକୁ ଆଶୀର୍ବାଦ କରିବା, ଅପେକ୍ଷା କରିବା, ପ୍ରଭୁଙ୍କର ଅପେକ୍ଷା କରିବା ଆମେ। ପ୍ରଭୁ, ଏଇ ଜିନିଷ ମୋତେ ଦରକାର କି? ପ୍ରଭୁ, ମୁଁ ଋଣ ନେବି କି? ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଆମମାନଙ୍କୁ ସାହାଯ୍ୟ କରିବେ, ଅନୁଗ୍ରହ କରିବେ। ଆପଣ ମେଡ଼ିକାଲ କେସ୍ରେ ଯଦି ପଡ଼ିଛନ୍ତି, ଆପଣଙ୍କ ଦେହ ଖରାପ, ଆପଣଙ୍କର କ'ଣ ଅସୁବିଧା ହେଇଗଲା, ବାହାରକୁ ଯିବାର ଅଛି, ଆପଣ ସେଇ ସମୟରେ ସାହାଯ୍ୟ ମାଗିପାରିବେ, ଋଣ ନେଇପାରିବେ, କାରଣ ଏଇଟା ଆପଣଙ୍କର ଜୀବନ ମରଣର କଥା ଅଟେ। ମାତ୍ର ଆପଣ କାର୍ କିଣିବା ପାଇଁ ଋଣ, ସୁନା ଗହଣା କିଣିବା ପାଇଁ ଋଣ, ଆପଣ ମୋବାଇଲ କିଣିବା ପାଇଁ ଋଣ, କୁଆଡ଼େ ବୁଲିଯିବା ପାଇଁ ଋଣ, ଏଇସବୁ ଋଣ ଯାକ ଆପଣଙ୍କୁ ରେପଚରକୁ ଯିବା ପାଇଁ ଦେବ ନାହିଁ। ଜାଗ୍ରତ। ପ୍ରଭୁ ଆପଣମାନଙ୍କୁ ସାହାଯ୍ୟ କରନ୍ତୁ, ଆମକୁ ସାହାଯ୍ୟ କରନ୍ତୁ, ଆଉ ଯେଉଁ ଏ ଋଣଗ୍ରସ୍ତ ଆତ୍ମାରୁ ଆମମାନଙ୍କୁ ଉଦ୍ଧାର କରନ୍ତୁ। ଆପଣ ଅଭାବରେ ଚଳନ୍ତୁ, ମାତ୍ର ଆପଣ ଋଣଗ୍ରସ୍ତ ହୁଅନ୍ତୁ ନାହିଁ। ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ପବିତ୍ର ସ୍ୱର୍ଗୀୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ ପ୍ରଭୁ, ତୁମେ ଦେଇଥିବା ଆଜ୍ଞା ଯେ ପ୍ରେମ ବିନୁ ଅନ୍ୟ କୌଣସି ବିଷୟରେ ଋଣୀ ନ ହେବା ପାଇଁ ତୁମେ କହିଛ। ପ୍ରଭୁ, ତୁମର ସେହି ପବିତ୍ର ବାକ୍ୟକୁ ଶିରଧାର୍ଯ୍ୟ କରୁଛୁ। ଯେଉଁ ଭାଇ ଭଉଣୀମାନେ ବିଭିନ୍ନ ପ୍ରକାର ଲୋନ୍ରେ ଫସି ଅଛନ୍ତି, ଦୟାକରି ତୁମେ ସେମାନଙ୍କୁ ଉଦ୍ଧାର କର। ଆଉ ପ୍ରଭୁ, ସେମାନେ ଆସନ୍ତା ଦିନମାନଙ୍କରେ ଋଣ ଦେବା ଲୋକ ହେବେ ସିନା, ନେବା ଲୋକ ହେବେ ନାହିଁ। ସାହାଯ୍ୟ କର, ସେ ଋଣର ଦାସତ୍ୱରୁ ସେମାନଙ୍କୁ ଉଦ୍ଧାର କର। ଗୌରବ ମହିମା ତୁମକୁ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ନାମରେ ମାଗୁଅଛି, ଆମେନ୍, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ଆଶୀର୍ବାଦ କରନ୍ତୁ।